ଜଣେ ସପୋର୍ଟ କଲା ବେଳେ ଆଉ ଜଣେ ସାଉଥ ଆଫ୍ରିକା।
De Kock, de Kock, de Kock, Miller, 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 de Kock, de Kock, South Africa, South Africa.
କଣ ଆପଣ ସାଉଥ ଆଫ୍ରିକାକୁ ସପୋର୍ଟ ଏତେ ଜୋର?
ନିଶ୍ଚୟ, ଆମର ସେ ବନ୍ଧୁ ଆଉ ଆମେ ବନ୍ଧୁକୁ ଉଚିତ ସମ୍ମାନ ଦେବୁ। ଆମର ଭାରତ ମାଟିରେ ତାଙ୍କୁ ପ୍ରଥମ ବିଜୟ।
ତା ମାନେ କଣ ଇଣ୍ଡିଆ ହାରିବ ବୋଲି ଆପଣ ଚାହୁଁଛନ୍ତି?
ନିଶ୍ଚୟ, ଯିଏ ଭଲ ଖେଳିବ ସେ ଜିତିବ, କିନ୍ତୁ ମୋ ମତରେ ସାଉଥ ଆଫ୍ରିକା ବହୁତ ଉର୍ଦ୍ଧ୍ୱରେ ଅଛି।
କେମିତି?
କେମିତି? ତାଙ୍କ ପାଖରେ ବହୁତ ଅଲରାଉଣ୍ଡର ଅଛନ୍ତି, ଏକ ସେ ଏକ ବ୍ୟାଟ୍ସମ୍ୟାନ ଅଛନ୍ତି, ହାର୍ଡ ହିଟର ଅଛନ୍ତି। ତାଙ୍କ ପାଖରେ ବ୍ରେଭିସ୍, ୟଙ୍ଗ ବ୍ୟାଟ୍ସମ୍ୟାନ ବ୍ରେଭିସ୍ ଅଛି, ମିଲର ଅଛି।
କଣ ଏ ଭାଇ?
ଆମର ଇଣ୍ଡିଆ ବି କିଛି କମ ନାହାନ୍ତି।
ଆଜ୍ଞା।
ଜିତିବ ଭାଇ, ଜିତିବ India, India.
India.
South Africa, only South Africa.
କିଏ ସାଉଥ ଆଫ୍ରିକା ଭଲ ଖେଳିବ ବୋଲି ଆପଣ ଭାବୁଛନ୍ତି?
ସାଉଥ ଆଫ୍ରିକାର ଅଲରାଉଣ୍ଡର ଭରପୁର ଅଛନ୍ତି।
ପ୍ରଥମେ ବ୍ୟାଟିଂ କଲେ ସାଉଥ ଆଫ୍ରିକା କେତେ କରିବ?
170 ଭିତରେ ରହିବେ ମାନେ।
ତ ଇଣ୍ଡିଆ କହୁଛନ୍ତି, ଇଣ୍ଡିଆ କେତେ କରିବ?
ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କଲେ 220 ପାଖାପାଖି କରିବ।
ଦେଖନ୍ତୁ
ବିଲକୁଲ ନାହିଁ, ଆମ ପାଖରେ ଭଲ ବୋଲର ଅଛନ୍ତି।
କିଏ ବୋଲର ଅଛନ୍ତି?
ଆମର ପାଖରେ ଜନସନ ଅଛି, ଆଉ ନିଗିଡି ଅଛି, ଆଉ ଲିଣ୍ଡେ ଅଛି।
ଆରେ ଭୁଲି ଯାଉଛନ୍ତି ଭାଇ, ବୁମରା ଅଛନ୍ତି ଆମ ପାଖରେ। Boom boom Bumrah.
ତ ଦେଖି ପାରୁଛୁ।
ଆରେ ଇଣ୍ଡିଆ ସଦାବେଳେ ଯଦି ଟସ୍ ଜିତିଲା, ତା ତ ଚାନ୍ସେସ୍ କମ୍ ଅଛି ଇଣ୍ଡିଆର ଟସ୍, ତାଙ୍କର ବହୁତ ରେକର୍ଡ ଖରାପ ଟସ୍ରେ। ଟସ୍ ଜିତିଲା, ଯଦି ସେକେଣ୍ଡ ବୋଲିଂ କଲା ସେ, ତାହେଲେ ତା ଦ୍ୱାରା ହବ ନାହିଁ। ଏମାନେ ଓଦା ବଲ୍ରେ ବୋଲିଂ କରିପାରୁନାହାନ୍ତି, ଯୋଉଟାକି ଆମ ପାଖରେ ଭଲ ବୋଲର ଅଛନ୍ତି ସାଉଥ ଆଫ୍ରିକା ପାଖରେ। ନିଶ୍ଚୟ ଆମେ ସାଉଥ ଆଫ୍ରିକା ଜିତିବୁ।
ଫାଷ୍ଟ ବୋଲିଂ ହଉ କି ବ୍ୟାଟିଂ ହଉ, ରାଜା ରାଜା। ଇଣ୍ଡିଆ ମାନେ ଇଣ୍ଡିଆ ଜିତିବ ମାନେ ଜିତିବ। ଇଣ୍ଡିଆ ଜିତିବ।
ନାଇଁ, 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 ସାଉଥ ଆଫ୍ରିକା ନିଶ୍ଚୟ ଜିତିବ।
इंडिया जीतेगा भाई, जीतेगा।
ମିଲା ବ୍ରେଭିସ୍ ଜିତିବ ନିଶ୍ଚୟ, ସାଉଥ ଆଫ୍ରିକା ଜିତିବ।
जीतेगा।
South Africa, South Africa.
ତ କଣ କହୁଛନ୍ତି, କେତେ ସମୟ ଧରିକି ଲାଇନରେ ଛିଡା ହେଇଛନ୍ତି ଆପଣ?
ନା, ଏବେ ଠିକ ଠାକ ପ୍ରଶାସନ ଠିକ କରିଛନ୍ତି, କିଛି ଅସୁବିଧା ନାହିଁ। ଆମ ପ୍ରଶାସନ ଭଲ କାର୍ଯ୍ୟ ଚାଲିଛି, ଠିକ ଅଛି ସବୁ।
ଠିକ ଅଛି, ଠିକ ଅଛି। କୋଉଠୁ ଆସିଛନ୍ତି, କେତେ ସମୟ ଧରି ଲାଇନରେ ଛିଡା ହେଇଛନ୍ତି?
ଲାଇନରେ ଗତ ଘଣ୍ଟାଏ ହବ ଠିଆ ହେଇଛି।
ଡକ୍ଟର ସାର୍, ଆପଣ?
My God.
ଆପଣ ବି ମ୍ୟାଚ୍
Match for in favor of India will definitely win.
ଆଜ୍ଞା। ଆଜ୍ଞା।
Thank you.
କାହାଠୁ କେତେ ଆଶା ରନ୍ କରୁଛନ୍ତି?
ଆଶା ବେଶୀ ତ ଶୁଭମନ ଗିଲ୍ ଆଉ କାହାର ନାଁଟା ତୁ କହିଲୁ?
Abhishek Sharma, Abhishek Sharma, the number one T20 batsman. ଆଜି ବହୁତ ବଢିଆ ବ୍ୟାଟମ୍ୟାନ କରିବେ, ବ୍ୟାଟିଂ କରିବେ, ବହୁତ ବଢିଆ ବ୍ୟାଟିଂ।
ତ ଦେଖିପାରୁଥିବେ, ପ୍ରତି ଗେଟ୍ରେ ଦର୍ଶକଙ୍କର ଲମ୍ବା ଲାଇନ ଲାଗିଛି। 3:30ରୁ ଇଏ ଗେଟ୍ ଖୋଲି ସାରିଛି। ସେପଟେ କଣ କହିବେ, କିଏ ଜିତିବ ଆଜି?
ଇଣ୍ଡିଆ।
ଇଣ୍ଡିଆ ଜିତିବ? ହଁ, କିଏ ଭଲ ବ୍ୟାଟିଂ କରିବ ବୋଲି ଆପଣ ଭାବୁଛନ୍ତି?
ସୂର୍ଯ୍ୟକୁମାର ଯାଦବ।
ସୂର୍ଯ୍ୟ କେତେ ରନ୍ ଆଶା କରୁଛନ୍ତି ତାଙ୍କଠୁ?
50।
50 ରନ୍। ଆପଣ?
ସୂର୍ଯ୍ୟକୁମାର 30, ଅଭିଷେକ ଶର୍ମା 50।
ହଁ, ପ୍ଲେଇଂ 11ରେ କାହାକୁ ଆପଣ ରଖିଛନ୍ତି?
ଅଭିଷେକ, ସୂର୍ଯ୍ୟକୁମାର।
ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା କିଛି ୱିକେଟ ପାଇବେ?
ପାଇବେ।
ହଁ? କେତେଟା ଲେଖେ ୱିକେଟ ପାଇବେ?
ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ, ବୁମରା ଦୁଇଟା।
ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ପାଇବେ?
ବୁମରା
ଅଧିକା ବି ପାଇପାରିବେ।
ବୁମରା ଆଜି ଗେମ୍ ଚେଞ୍ଜର ହେବେ, ତିନିଟା ୱିକେଟ କମ୍ପଲସରି।
କେତେ ଘଣ୍ଟା ଲାଇନରେ ଛିଡା ହେଲେଣି?
ଆମେ ଏବେ ଆସିଛୁ।
କୋଉଠୁ ଆସିଛନ୍ତି ଭାଇ?
ଭାଇ, କଟକରୁ।
ଆମେ ଆସିଛୁ ପାହାଳରୁ। ଆଜି ଇଣ୍ଡିଆ ଜିତିବ ନିଶ୍ଚିନ୍ତ।
ଜିତିବ?
100% ଜିତିବ।
ଦେଖିପାରୁଥିବେ, ସମସ୍ତଙ୍କର ଗୋଟିଏ ଆଶା, ଟିମ୍ ଇଣ୍ଡିଆ ଜିତିବ। ଅଭିଷେକ ଶର୍ମା, ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍। ମ୍ୟାଡାମ, କେତେ ସମୟ ଧରିକି ଲାଇନରେ ଛିଡା ହେଇଛନ୍ତି?
ପ୍ରାୟ 3ଟାରୁ ଆସି ଠିଆ ହେଲାଣି ଆଉ।
3ଟାରୁ ଛିଡା ହେଲେଣି?
3ଟାରୁ ଠିଆ ହେଇଛୁ।
7ଟାରେ ମ୍ୟାଚ୍, ଆପଣ 3ଟାରୁ ଛିଡା ହେଲେଣି?
3ଟାରୁ ଠିଆ ହେଇଛୁ।
ତାମାନେ ଇଣ୍ଡିଆ ଆଜି ଜିତୁଛି?
ଇଣ୍ଡିଆ ତ ଜିତିବ ହିଁ ଜିତିବ, ବାରବାଟୀ ହିଁ ଜିତିବ।
କିଏ ଜିତଉଛନ୍ତି ଆଜି?
ଆଜି ଆମ ସବୁ